ଜଙ୍ଗଲରେ ସବୁ ପକ୍ଷୀମାନେ ନିଜ ନିଜର ପ୍ରତିପୋଷଣ ପାଇଁ କିଛି ନା କିଛି ବ୍ୟବସାୟ କରନ୍ତି। ସେମାନଙ୍କ ମଧ୍ୟରୁ ମିନୁ ଚଢ଼େଇର ମଧ୍ୟ ଗୋଟେ ବ୍ୟବସାୟ ଥିଲା। ସେ ପ୍ରତି ପର୍ବପର୍ବାଣୀ ଅନୁଯାୟୀ ବ୍ୟବସାୟ କରେ। ଯେମିତି ହୋଲି ଆସିଲେ ରଙ୍ଗ ବିକ୍ରି କରେ ଆଉ ଦୀପାବଳିରେ ଦୀପ। ସେ ବହୁତ ଗରିବ ହେଇଥିବାରୁ ତା ପକ୍ଷରେ ଗୋଟେ ଦୋକାନ କରିବା ସକ୍ଷମ ନଥିଲା। ସେଥିପାଇଁ ସେ ଗୋଟେ ଝୁଡ଼ିରେ ଜିନିଷ ରଖି ଘର ଘର ବୁଲି ଜିନିଷ ବିକ୍ରି କରେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା। ସେ କଦଳୀ ପାଟୁଆରେ ଡଙ୍ଗା ତିଆରି କରି ବିକ୍ରି କରିବାକୁ ବାହାରିଲା। ଏଇସବୁ କାମରେ ତା ଝିଅ ରାଧା ତାକୁ ବହୁତ ସାହାଯ୍ୟ କରେ। ଅନ୍ୟ ପକ୍ଷୀମାନେ ମିନୁର ଜିନିଷ ନେବାକୁ ବହୁତ ପସନ୍ଦ କରନ୍ତି, କାରଣ ମିନୁର ସବୁ ଜିନିଷ ଭଲ ଆଉ କମ୍ ମୂଲ୍ୟରେ ହେଇଥାଏ।
ଡଙ୍ଗା ନିଅ ଡଙ୍ଗା, ବିଭିନ୍ନ ପ୍ରକାର ଡଙ୍ଗା, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା, ଅଳ୍ପ ମୂଲ୍ୟରେ, ନୁହେଁ ମହଙ୍ଗା, ଡଙ୍ଗା ନିଅ ଡଙ୍ଗା।
ମିନୁ ଚଢ଼େଇ ଏମିତି ଡାକି ଡାକି ଜଙ୍ଗଲ ସାରା ବୁଲୁଥାଏ। ଆଉ ଏପଟେ ଟିକି ଚଢ଼େଇ ତା ଘରେ ବସି ତୁଳା କାଠିରେ ବତି ତିଆରି କରୁଥାଏ। ହଠାତ୍ ସେଠିକୁ ତା ଝିଅ ମିକି ଆସିଗଲା।
ମାମା, ତମେ କ'ଣ କରୁଛ? ମିକି, ମୁଁ ପା ବତି ତିଆରି କରୁଛି। ଆଉ 2 ଦିନ ପରେ ପା ଡଙ୍ଗା ଭସା, ତୁ ଯିବୁନି କି? ମା, ଏ ଡଙ୍ଗା ଭସା କ'ଣ? ଆଉ ଆମେ କେତେବେଳେ ଯିବା?
ଆମେ ବଡ଼ି ଭୋରୁ ଡଙ୍ଗା ଭସେଇବାକୁ ଯିବା।
କ'ଣ ମା, ବଡ଼ି ଭୋରୁ? ପୁଣି ଏତେ ଶୀତରେ? ଏତେ ଶୀତରେ କିଏ ଗାଧେଇବ? ମୁଁ ଜମା ଯିବିନି।
ହଠାତ୍ ସେଠିକି କାଳୁ କାଉ ଆଉ ତା ପୁଅ ଜଗୁ ସେଠାକୁ ଆସିଲେ।
ଆରେ ମିକି, ତୁ ଇଏ କ'ଣ କହୁଛୁ? ଆଜିକାଲିର ପିଲା ତମେ। ତମେମାନେ କ'ଣ ଜାଣିବ ଡଙ୍ଗା ଭସାର ମହତ୍ତ୍ୱ? ସବୁବେଳେ ତ ମୋବାଇଲ ଫୋନରେ ଲାଗିକି ରହୁଛ। ଆମ ଅତୀତ ଇତିହାସ ଆଉ ଆମ ପରମ୍ପରା ବିଷୟରେ କିଛି ଜାଣିଛ ତମେମାନେ?
ବାପା, ଡଙ୍ଗା ଭସାର ବି କ'ଣ କିଛି ଇତିହାସ ଅଛି? ଆଉ ତାର ପୁଣି ପରମ୍ପରା ମଧ୍ୟ ଅଛି? କହିଲ ଟିକେ, ଆମେ ବି ଶୁଣୁ।
ଆରେ ଜଗୁ, ଏଇ ଦିନରେ ଆମ ପୂର୍ବପୁରୁଷମାନେ ବଡ଼ ବଡ଼ ବୋଇତ ନେଇ ଜାଭା, ସୁମାତ୍ରା ଆଉ ମାଳଦ୍ୱୀପ ଭଳି କେତେ ଦ୍ୱୀପକୁ ଯାଇ ବାଣିଜ୍ୟ କରୁଥିଲେ ଆଉ ସୁନା ଗହଣା ନେଇ ଏଇ ଦିନରେ ଫେରି ଆସୁଥିଲେ। ଆଉ ଏଇ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ଏଇ ପର୍ବ ପାଳନ କରୁଛୁ।
ଓ, ଆମେ ଜାଣିନଥିଲୁ। ମୁଁ ବି ଯିବି। ମୋ ପାଇଁ ଗୋଟେ ଡିଜାଇନ ଡଙ୍ଗା ଆଣିଦବ ମା। ବାପା, ଆଉ ମୋ ପାଇଁ ବି। ଜାଣିଛୁ ମିକି, କାଲି ବଜାରରେ କେତେ ସୁନ୍ଦର ଆଉ ବଡ଼ ସୋଲ ଡଙ୍ଗା ବିକ୍ରି ହେଉଥିଲା।
କ'ଣ କହିଲୁ ଜଗୁ, ସୋଲ ଡଙ୍ଗା? ନା ନା, ଏଇ ପବିତ୍ର ଦିନରେ ପ୍ଲାଷ୍ଟିକ୍ କି ସୋଲ ତିଆରି ଡଙ୍ଗା ଭସାଯାଏନି।
ହଁ, ଏଇ ପବିତ୍ର ଦିନରେ କଦଳୀ ପାଟୁଆରେ ତିଆରି ଡଙ୍ଗା ଭସାଇବା ଶୁଭ ହେଇଥାଏ।
ଆଉ ଏପଟେ ମିନୁ ଚଢ଼େଇ ଦିନସାରା ବୁଲି ବୁଲି ଥକି ଯାଇଥିଲା। ଆଜି ତା'ଠାରୁ କେହି ବି ଡଙ୍ଗା କିଣିଲେ ନାହିଁ।
ମାମା, ତୁମେ ଆସିଗଲ? ହେଲେ ଇଏ କ'ଣ, ସବୁ ଡଙ୍ଗା ତ ଅଛି, ଆଜି କେହି ଡଙ୍ଗା କିଣିଲେନି କି?
ନାଁରେ ମା, ଆଉ ଏଇ କଦଳୀ ପଟୁଆ ଡଙ୍ଗା କିଏ ନେଉଛି? ଏବେ ତ ବଜାରକୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଉ ସୋଲର ଡଙ୍ଗା ଆସିଲାଣି। ହେଲେ ମୋର ତ ସେତିକି ସକ୍ଷମ ନାହିଁ କି ମୁଁ ଡିଜାଇନ୍ ଡଙ୍ଗା ଆଣି ବିକ୍ରି କରିବି।
ମା, ତୁମେ ଗୋଟେ କାମ କର, ବଜାର ବାହାରେ ଯେଉଁ ବଡ଼ ବରଗଛ ଅଛି, ତମେ ସେଇଠି ବସ। ପକ୍ଷୀମାନେ ବଜାରରୁ ଫେରିଲା ବେଳେ ହୁଏତ କିଏ କିଣି ନେଇପାରେ।
ମିନୁ ଚଢ଼େଇ ତା ପରଦିନ ସକାଳେ ଯାଇ ସେଇଆ କଲା। ମିନୁ ତା ରଙ୍ଗୀନ ଡଙ୍ଗାଗୁଡ଼ିକୁ ନେଇ ସେଇଠି ବସିଲା।
ଆଚ୍ଛା ଭଉଣୀ, କହିଲ ଏଇ ଡଙ୍ଗା କେତେ ଟଙ୍କା?
ନିଅ ଭଉଣୀ, ଏଇ ଡଙ୍ଗାଟି ମାତ୍ର 50 ଟଙ୍କା। ଦେଖ କେତେ ସୁନ୍ଦର ହେଇଛି।
ହଁ ହଁ, ତାହା ତ ମୁଁ ଦେଖୁଛି।
ଏତିକି ବେଳେ ସେଠି କାଳୁ କାଉ ଆଉ ଜଗୁ ପହଞ୍ଚିଲେ।
ଗୋରୀ, ଇଏ କ'ଣ? ଇଏ ପ୍ଲାଷ୍ଟିକ୍ ଆଉ ସୋଲ ତିଆରି ଡଙ୍ଗା।
ଦେଖ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ମୋ ପୁଅ ଜଗୁ ପାଇଁ। ନା ମା, ମୁଁ ଏ ଡଙ୍ଗା ଭସେଇବିନି। ମୁଁ କଦଳୀ ପାଟୁଆରେ ତିଆରି ଡଙ୍ଗା ଭସେଇବି। କ'ଣ ହେଲା? ଏ ଅନ୍ଧବିଶ୍ୱାସ ମୋ ପୁଅକୁ କିଏ ଶିଖେଇଛି? ମୋ ପୁଅ ପୁଣି ସେଇ ପୁରୁଣା କାଳିଆ କଦଳୀ ପଟୁଆ ତିଆରି ଡଙ୍ଗା ଭସେଇବ?
ଗୋରୀ, ଏଇଟା ଅନ୍ଧବିଶ୍ୱାସ ନୁହେଁ, ଏଇଟା ଆମ ପରମ୍ପରା। ତାପରେ କଦଳୀ ପଟୁଆ ଡଙ୍ଗା ଭସେଇବାକୁ ବହୁତ ଭଲ ଲାଗେ। ଆଉ ଏଇ ପ୍ଲାଷ୍ଟିକ୍ ଆଉ ସୋଲ ତିଆରି ଡଙ୍ଗା ଦ୍ୱାରା ଆମ ପରିବେଶ ବହୁତ ପ୍ରଦୂଷିତ ହେଉଛି।
ହଁ ମା, ଏଇ ଡଙ୍ଗା ନଦୀ ଓ ପୋଖରୀ କୂଳରେ ଯାଇ ଲାଗିବ। ଏହାକୁ କେତେ ଗୋରୁ ଗାଈ ଖାଇକି ମରିଯିବେ।
ଚାଲ ଚାଲ, ସମସ୍ତେ କଦଳୀ ପାଟୁଆ ଡଙ୍ଗା କିଣିନେବା।
ତାପରେ ସମସ୍ତେ ଯାଇ ରାନୁ ପାଖରୁ କଦଳୀ ପଟୁଆ ଡଙ୍ଗା କିଣିନେଲେ। ଏହା ଦେଖି ଅନ୍ୟ ପକ୍ଷୀମାନେ ବି ଡଙ୍ଗା କିଣିବା ପାଇଁ ରାନୁ ପାଖକୁ ଆସିଲେ। ଆଉ ରାନୁ ଚଢ଼େଇର ବେପାର ମଧ୍ୟ ବହୁତ ଭଲ ହେଲା। ପରଦିନ ସମସ୍ତେ ବଡ଼ି ଭୋରୁ ଗାଧେଇ ପାଧେଇ ବାହାରିଗଲେ ନଦୀକୁ।
ପିଙ୍କି ଆଣ୍ଟି, ଇଏ କ'ଣ? ତମେ ସୋଲ ଆଉ ପ୍ଲାଷ୍ଟିକରେ ତିଆରି ଡଙ୍ଗା ଆଣିଛ କ'ଣ ପାଇଁ?
ହୁଁ, ମୁଁ କ'ଣ ତମ ପରିକା ଛୋଟଲୋକ ଆଉ କଞ୍ଜୁସ? ପଇସା ଖର୍ଚ୍ଚ ହେବ ବୋଲି ତମ ପରିକା ସାମାନ୍ୟ କଦଳୀ ପଟୁଆ ଡଙ୍ଗା ଆଣି ଭସେଇ ଦେବି?
ଆରେ ପିଙ୍କି ଆଣ୍ଟି, ତମେ କ'ଣ ପାଇଁ ଏ ସୋଲ ଡଙ୍ଗା ଭସେଇ ପରିବେଶ ପ୍ରଦୂଷଣ କରୁଛ?
ହେ, ତୁ ଚୁପ୍ ରହ। ସମସ୍ତେ ଡଙ୍ଗାରେ ବତି ଲଗେଇ ନଦୀକୁ ଭସାଇବାକୁ ଗଲେ। ହଠାତ୍ ପିଙ୍କି ଡଙ୍ଗା ବତି ଲାଗି ଜଳିଗଲା। ଆରେ ଆରେ, ଇଏ କ'ଣ ହେଲା? ମୁଁ ଏବେ କୋଉ ଡଙ୍ଗା ଭସେଇବି? ମୋ ଡଙ୍ଗା ତ ଜଳିଗଲା।
ପିଙ୍କି ଆଣ୍ଟି, ହେଇ ନିଅ, ମୋ ପାଖରେ ଆଉ ଗୋଟେ କଦଳୀ ପାଟୁଆର ଡଙ୍ଗା ଅଛି, ତମେ ୟାକୁ ଭସେଇ ଦିଅ।
ତୁମେମାନେ ଠିକ୍ କହୁଥିଲ, କଦଳୀ ପାଟୁଆ ଡଙ୍ଗା ନିହାତି ଭସାଇବା ଉଚିତ। ସବୁ ପକ୍ଷୀମାନେ ସାଙ୍ଗ ହେଇ ଯାଇ ଡଙ୍ଗା ଭସାଇଲେ। ସାଙ୍ଗମାନେ, ଆପଣଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଅଭିନନ୍ଦନ।